ହତ୍ୟାକାରୀ। ସିମିର ଦେହ ବହୁତ ଖରାପ ଅଛି, ତା ନିଶ୍ୱାସ ବନ୍ଦ ହେଇଯାଉଛି। ବୁଝିପାରୁନି କଣ କରିବି। ତାକୁ ଜଲ୍ଦି ହସ୍ପିଟାଲ ନେଇଯିବା ଭଲ। ହେଲେ ଗାଁରେ ଏତେ ରାତିରେ କୋଉ ହସ୍ପିଟାଲ ଖୋଲା ଥିବ? ହଁ, ଏଇ କଥା ତ ଠିକ। ତାହେଲେ କେଉଁ ବୈଦ୍ୟ ପାଖକୁ ଯିବା ଚାଲ।
ଆରେ ନାଇଁ ନାଇଁ, କୋଉଠିକି ନବା ଦରକାର ନାହିଁ। ତା ନିଶ୍ୱାସ ବନ୍ଦ ହେଇଯାଇଛି। ଜଲ୍ଦି ତାକୁ ପୋତିଦବା ଚାଲ। ଅତି କମରେ ଆମେ ରୀତିନୀତି ଆଉ ପଇସା ଖର୍ଚ୍ଚରୁ ତ ବଞ୍ଚିଯିବା।
ହଁ, ସେମିତିରେ ବି ୟାର କେହି ନାହାନ୍ତି। ଜଲ୍ଦି ହିଁ ଟେନସନରୁ ମୁକ୍ତ ହୋଇଯିବା।
ହଁ ହଁ ହଁ, ଏବେ ଆଉ ଡେରି କରନି।
ଭାଇମାନେ, ଜଲ୍ଦି ୟାକୁ ଏଇଠୁ ନେଇଯାଅ ଆଉ ପୋତି ଦିଅ। ଆରେ ଭାଇ, ଆଉ କେତେ ଦୂର ଯିବା? ଏଇ ଜଙ୍ଗଲରେ ତ ମତେ ବହୁତ ଡର ଲାଗୁଛି। କେଜାଣି ଇଏ ପଶୁମାନଙ୍କ ଶବ୍ଦ ନା ଭୂତ ପ୍ରେତଙ୍କର? ଆରେ ଭାଇ, ଭୂତ ପ୍ରେତଙ୍କର। ଭାଇ, ଘର ପାଖରେ ତ ପୋତି ପାରିବାନି ନା, ରାତି ହେଲା ତ କଣ ହେଲା? ମୁଁ ସେ ଶ୍ମଶାନ ପାଖକୁ ଯିବିନି, ମତେ ବହୁତ ଡର ଲାଗୁଛି। ଏଇଠି ପୋତି ଦବା। ହଁ, ରାତି ହେଇଛି, ଇଏ ବି ଦେଖିବ ଯେ। ଆରେ ଭାଇ, ଇଏ ଦେଖ, ଇଏ ତ ହଲୁଛି। ତମ ଭିତରେ ଡର ବସି ଯାଇଛି।
ତମ ଭିତରେ ଡର ବସି ଯାଇଛି ତମକୁ ଶବଟା ହଲିଲା ଭଳିଆ ଦେଖାଯାଉଛି।
ଭଳିଆ ଦେଖାଯାଉଛି। ମୋ କଥାକୁ ବିଶ୍ୱାସ କର, ଇଆଡ଼େ ଦେଖ।
ଆରେ ବାବା, ଏବେ ଆମେ ମରିବାରେ ସବୁ।
ମୁଁ ତ ମୋ ଜୀବନକୁ ବହୁତ ଭଲ ପାଏ, ମୁଁ ତ ଚାଲିଲି। କେହି ବି ଯିବେନି। ଯଦି ଆମେ ୟାକୁ ଏଇଠି ଛାଡ଼ି ପଳେଇବା, ତାହେଲେ ଇଏ ଆମ ପଛରେ ଆସିଯିବ। ସେଥିପାଇଁ ଯେତିକି ବି ଆମେ ଗାତ ଖୋଳିଛୁ ସେଥିରେ ତାକୁ ପୋତିକି ପଳେଇବା। ଠିକ ଅଛି। ହେ ଭଗବାନ, ଆମେ ଆମ ଜୀବନ ବଞ୍ଚେଇ ଦେଲେ।
ଜୀବନ ବଞ୍ଚିଲା ବଡ଼ କଥା। ଗାଁର ହରିଆର ଗାଈ ପଘାରୁ ଖସି ଜଙ୍ଗଲ ଆଡ଼କୁ ଚାଲିଗଲା, ଯେଉଁଠି ସିମିକୁ ପୋତା ଯାଇଥିଲା। ଏ ହାତ କାହାର? ମାଟିରେ ହାତ କେବେଠୁ ଉଠିଲା? ଇଏ ଡାହାଣୀ ତ ନୁହେଁ? ଇଏ ତ ଏବେର ମାଟି। ଲାଗୁଛି କିଏ ଜଣେ ଜୀବନ୍ତ ଝିଅକୁ ପୋତି ଦେଇଛି। ମୁଁ ତାକୁ ବଞ୍ଚେଇବା ଉଚିତ। ହାତ ତ ଗରମ ଅଛି। ଏବେ ଏହାର ନାଡ଼ି ଦେଖୁଛି। ଆରେ ୟାର ଶରୀର ଧମନୀ ବି ଚାଲୁଛି। ଇଏ ଯିଏ ବି ହଉ, କିନ୍ତୁ ବଞ୍ଚିଛି। କିଏ ତୁମେ?
ମୁଁ ଏଇ ଗାଁରେ ରହୁଛି।
କିନ୍ତୁ ଏହି କବର ଭିତରେ କଣ କରୁଥିଲ?
ଏଇଟା ତ ମତେ ବି ଜଣା ନାହିଁ, କିନ୍ତୁ ମୁଁ ଜାଣିପାରୁନି ମୁଁ ଏଇଠି କେମିତି ପହଞ୍ଚିଲି।
ଆଚ୍ଛା,
ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଏଥିରେ ଧନ୍ୟବାଦ କହିବାର କିଛି ଆବଶ୍ୟକତା ନାହିଁ। ଏବେ ତୁମେ ତୁମ ଘରକୁ ଯାଇପାର।
ମୁଁ ଘରକୁ ଯିବାକୁ ଚାହୁଁନି। ମୋ ଦାଦା ଖୁଡ଼ି ମତେ ବହୁତ ହଇରାଣ କରୁଛନ୍ତି।
ଆଚ୍ଛା, ତାହେଲେ ତୁମେ ଆଜି ରାତିରେ ମୋ ଘରେ ରହିପାରିବ। ସକାଳୁ ସକାଳୁ ତୁମେ ଘରକୁ ଚାଲିଯିବ।
ଠିକ ଅଛି।
ଆରେ ଦେଖ, ଗାଈ ନିଜେ ନିଜେ ହିଁ ପଳେଇ ଆସିଲା। ମୁଁ ୟା ପାଇଁ କେତେ ବ୍ୟସ୍ତ ହଉଥିଲି।
କୋଉ ଗାଈ?
ଆରେ ସେଇ ଗାଈ ଯିଏ ସାମ୍ନାରେ ଠିଆ ହୋଇଛି, ଯାହାକୁ ଖୋଜିବାକୁ ମୁଁ ସିଆଡ଼େ ଯାଇଥିଲି, ଯେଉଁଠି ତମେ ମିଳିଗଲ।
ଆପଣ ମୋ ପାଇଁ କୋଉ ଭଗବାନଙ୍କଠୁ କମ୍ ନୁହନ୍ତି। ଯଦି ଆପଣ ସେଠାରେ ନ ଆସିଥାନ୍ତେ, ମୁଁ ମାଟି ତଳେ ଦବି ଯାଇଥାନ୍ତି ଆଉ ମରି ଯାଇଥାନ୍ତି। ଆଉ ଯଦି ବି ବଞ୍ଚିଥାନ୍ତି, କୋଉ ଜଙ୍ଗଲୀ ପଶୁର ଶିକାର ହୋଇଯାଇଥାନ୍ତି।
ହଁ, ଏଇଟା ତ ତମେ ଠିକ କହିଲ। ତୁମ କପଡ଼ା ଫାଟି ଯାଇଛି ଏବଂ ଓଦା ବି ହେଇଯାଇଛି। ତୁମକୁ ଥଣ୍ଡା ହେଇପାରେ, ସେଥିପାଇଁ ଗୋଟିଏ କାମ କର, ଏହାକୁ ଜଲ୍ଦି ବଦଳାଇ ଦିଅ।
ମୋ ପାଖରେ କିଛି ପିନ୍ଧିବାକୁ ନାହିଁ।
ଆରେ ଏବେ ତୁମେ ମୋ କପଡ଼ା ପିନ୍ଧିଦିଅ। ସେଇଠି ସେଇ ଆଲମାରିରେ ଅଛି, ଯାଅ ନେଇଯାଅ।
ହଉ, ଠିକ ଅଛି। ଆପଣଙ୍କ କପଡ଼ା ତ ମତେ ବହୁତ ବଡ଼ ହେଉଛି।
ଆରେ ନା ନା, ଠିକ ଅଛି, ଏତେ ଭାବନି।
ହଉ, ଠିକ ଅଛି।
ଦେଖ, ତମେ ଏଇଠି ଶୋଇପାରିବ।
ଠିକ ଅଛି, କିନ୍ତୁ ଆପଣ କୋଉଠି ଶୋଇବେ?
ମୁଁ ବାହାରେ ଶୋଇଯିବି।
ଆରେ ନାଇଁ ନାଇଁ, ବାହାରେ ତ ବର୍ଷା ହେଉଛି, ଆପଣଙ୍କୁ ଥଣ୍ଡା ହୋଇପାରେ। ଗୋଟିଏ କାମ କରନ୍ତୁ, ଆପଣ ଏଇଠି ଶୋଇପଡ଼ନ୍ତୁ।
କିନ୍ତୁ
ସଙ୍କୋଚ କରିବାରେ କିଛି ନାହିଁ। ମୋର ଆପଣଙ୍କ ଉପରେ ପୂରା ଭରସା ଅଛି। ଆପଣ ଯେହେତୁ ମୋ ଜୀବନ ବଞ୍ଚେଇଛନ୍ତି।
ମୋତେ ବିଶ୍ୱାସ କରିଥିବାରୁ ଧନ୍ୟବାଦ।
ଆପଣ ଏବେ ଘରକୁ ଯାଇପାରନ୍ତି। ମତେ ଏବେ ଘରର ରାସ୍ତା ଜଣାପଡ଼ିଗଲା। ଏବେ ମୁଁ ଏକଲା ଘରକୁ ଯାଇପାରିବି।
ଠିକ୍ ଅଛି।
ଆ, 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 ଆ! ଆରେ ଟିକେ ଶୁଣ, ଶୁଣ, ବଞ୍ଚାଅ! ଇଏ ଏଇଠିକି କେମିତି ଆସିଲା?
କ'ଣ ହେଲା ଭାଗ୍ୟବତୀ?
ଆରେ ସେଇ ସିମି, ସିମି।
ସିମି? କୋଉଠି ସିମି?
ସେ ତା ବଖରାରେ।
ତମେ ଏଠାରୁ ଚାଲିଯାଅ, ମୁଁ ତୁମକୁ ଅନୁରୋଧ କରୁଛି। ମୁଁ ତୁମର ଶୁଦ୍ଧିକ୍ରିୟା କରିଦେବି।
ଦାଦା ଖୁଡ଼ି, ତମକୁ କଣ ହେଇଯାଇଛି? ଆଉ କେଉଁ ଶୁଦ୍ଧକ୍ରିୟା ବିଷୟରେ କହୁଛ?
ତୁମର କ୍ରିୟାକର୍ମ।
କଣ ମୁଁ ମରିଯାଇଛି?
ହଁ, ତମେ ମରିଯାଇଛ।
ଇଏ ତମେ କଣ କହୁଛ? ମୁଁ ଜୀବିତ ଅଛି। ତମେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛ? ମୁଁ କଣ ଡାହାଣୀ ନା କଣ? ମୁଁ ତମକୁ ବହୁତ ଭକ୍ତି କରେ। ତମ ମନରେ ମୋ ବିଷୟରେ କିଛି ଭୁଲ ଧାରଣା ନାହିଁ ତ? ଚାଲ, ମୁଁ ଆଜି ତମକୁ ମୋ ହାତ ରନ୍ଧା ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବି। ମତେ ହାଲୱା ଖାଇବାକୁ ବହୁତ ଇଚ୍ଛା ଅଛି। ଭୋକ ବି ବହୁତ ଲାଗିଲାଣି। ଯାଉଛି ପ୍ରଥମେ ହାଲୱା ତିଆରି କରିବି।
ଦେଖ, ସିମି ସହିତ କଥା ହେବାର କିଛି ଦରକାର ନାହିଁ। ତାଠୁ ଦୂରରେ ରୁହ ଆଉ ସିଏ ଯାହା କହୁଛି ତାକୁ କରିବାକୁ ଦିଅ।
ହଁ, ଠିକ୍ ଅଛି। ଆରେ ବାଃ, ବହୁତ ସ୍ୱାଦିଷ୍ଟ ହେଇଛି। ମଜା ଆସିଗଲା। ଦାଦା ଖୁଡ଼ୀଙ୍କୁ ବି ବହୁତ ଭଲ ଲାଗିବ। ଆରେ ଆଜି ବହୁତ କାମ ଅଛି। ପୂରା ଦିନ କାମରେ ବିତିଯିବ। ଉଫ୍, ଲୁଗାପଟା ବହୁତ ଅପରିଷ୍କାର ହେଇଯାଇଛି, ସେଇଥିପାଇଁ ସଫା ହେଇପାରୁନି। ଏତେ କାମ କରୁଛି, ହେଲେ ଜଣାନାହିଁ ଦାଦା ଖୁଡ଼ୀ ମୋ ବିଷୟରେ କ'ଣ ଭାବୁଛନ୍ତି। ଓଃ, ବହୁତ ଥକି ଯାଇଛି। ଯାଉଛି ଟିକେ ଶୋଇପଡ଼ିବି।
ହାୟ ରାମ, ଇଏ କ'ଣ ହେଲା? ମୋହନ ମୋ ପିଲାବେଳର ସାଙ୍ଗ। ମୁଁ ଏଇଟା ଦେଖିପାରୁନି। ଜଣା ନାହିଁ ଏ ଦୁଇ ଜଣଙ୍କର କିଏ ଏମିତି ହତ୍ୟା କଲା।
ଇଏ ସବୁ ସେଇ ସିମିର କାମ।
ଏଇ ଘରେ ଆଉ କିଏ ଥିଲା?
ସାହେବ, ଘରେ ସିମି ଛଡ଼ା ଆଉ କେହି ବି ନଥିଲେ।
ହୁଁ, ତାକୁ ଥାନାକୁ ନେଇକି ଆସ।
ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ।
ସବୁ ଦୋଷୀ ଏମିତି କୁହନ୍ତି କି ମୁଁ କିଛି କରିନି। ତୁ ତୋ ଖୁଡ଼ି ଆଉ ଦାଦାଙ୍କୁ କାହିଁକି ମାରିଲୁ?
ମୁଁ କାହାକୁ ମାରିନି। ମୋ ଦାଦା ଖୁଡ଼ୀଙ୍କୁ ବହୁତ ଭଲ ପାଉଥିଲି। ମୁଁ ତାଙ୍କୁ କାହିଁକି ମାରିବି?
ତାହେଲେ ତାଙ୍କୁ କିଏ ମାରିଲା?
ମତେ ଜଣା ନାହିଁ କି କିଏ ମାରିଲା। କିନ୍ତୁ ହଁ, ମନସୁଖକୁ ରାତିରେ ଶେଷ ଥର ପାଇଁ ତାଙ୍କ ସହ ଦେଖିଥିଲି।
ତା ମାନେ କଣ ମନସୁଖ ମାରିଛି?
ମୁଁ କୋଉଠି କହୁଛି କି ସିଏ ମାରିଲେ? ହଁ, ସିଏ ବାରମ୍ବାର କିଛି ଗୁପ୍ତ କଥା ବିଷୟରେ କଥା ହେଉଥିଲେ।
ଗୁପ୍ତ କଥା?
ହଁ, ଦାଦା ତାଙ୍କ ସହ କେଉଁ ଗୁପ୍ତ କଥା ବିଷୟରେ କଥା ହେଉଥିଲେ।
କଣ ଥିଲା ସେଇ ଗୁପ୍ତ କଥା?
ମତେ ଜଣା ନାହିଁ। ସେଇଟା ତ ସିଏ ହିଁ କହିପାରିବେ।
ମନସୁଖକୁ ନେଇ ଆସ। ଆମେ ତୁମ ପାଖକୁ ହିଁ ଯାଉଥିଲୁ। ଏଇଟା ତ ଭଲ ହେଲା ତମେ ନିଜେ ହିଁ ଆସିଗଲ।
ଆପଣମାନେ ମୋ ଘରକୁ କାହିଁ ଆସୁଥିଲେ?
ତୁମକୁ ଧରିବାକୁ। ଆଉ ହାତରେ ଧରିଥିବା ଏଇ ରକ୍ତାକ୍ତ ସାର୍ଟ କାହାର?
ସାହେବ, ଏଇଟା ଦେଖିବାକୁ ତ ମୁଁ ଆସିଛି। ଦେଖନ୍ତୁ, ଏଇ ରକ୍ତାକ୍ତ ସାର୍ଟ କିଏ ମୋ ଘର ଆଗରେ ଫୋପାଡ଼ି ଦେଇଛି।
କିନ୍ତୁ ଏଇ ସାର୍ଟ କାହାର?
ସାହେବ, ଏଇ ସାର୍ଟ ତ ମୋର, କିନ୍ତୁ କିଏ ମତେ ଏଇଟା ଫସେଇବା ପାଇଁ କରିଛି।
ସିମିର କଥାରେ ସତ୍ୟତା ଅଛି।
ଏବେ ସେଇ ଗୁପ୍ତ କଥା ବି କହିଦିଅ ଯେଉଁଟା ତୁମେ ସେଇ ଦୁଇ ଜଣଙ୍କୁ ମାରିକି ଶେଷ କରିଦେଲ।
ସାହେବ, ମୁଁ କିଛି ଗୁପ୍ତ କଥାକୁ ଲୁଚେଇନି।
ସିମି ମତେ ସେଇ ଗୁପ୍ତ କଥା ବିଷୟରେ ସବୁ କହିଦେଇଛି। ଏବେ ସେଇ ଗୁପ୍ତ କଥା ମୁଁ ତୁମ ମୁହଁରୁ ଶୁଣିବାକୁ ଚାହୁଁଛି।
ହଁ ସାହେବ, କହୁଛି ତାହେଲେ। ଗୋଟିଏ ରାତିରେ ସିମିର ଦେହ ଖରାପ ହେଇଗଲା ଆଉ ତାର ନିଶ୍ୱାସ ବି ବନ୍ଦ ହେଇଗଲା। ଆମେ ତାକୁ ବୈଦ୍ୟଙ୍କୁ ଦେଖେଇବାକୁ କହିଲୁ। ଏଇ ଭିତରେ ତାର ମୃତ୍ୟୁ ହୋଇଗଲା। ତାପରେ ଆମେ ମୋହନର କଥା ହିସାବରେ ରାତିରେ ହିଁ ତାକୁ ପୋତି ଦେଇ ଆସିଲୁ।
ଏଇଟା ତ କୋଉ ଫିଲ୍ମ କାହାଣୀ ଭଳି ଲାଗୁଛି। ତୁମର କହିବା ମାନେ ସିମି ଗୋଟେ ଡାହାଣୀ?
ସାହେବ, ମୁଁ ରାଣ ପକେଇ କହୁଛି, ଏଇଟା ହିଁ ସତ୍ୟତା, ଏଇଟା ହିଁ ସତ୍ୟ।
ୟାକୁ ହାଜତରେ ପୁରାଅ, ସିମିକୁ ଛାଡ଼ିଦିଅ।
ହଁ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।